ଦେଖନ୍ତୁ ଏହି କଳାକୃତିକୁ, ଦେଖିବାକୁ ବେଶ୍ ଆକର୍ଷଣୀୟ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗଣେଶ ମୂର୍ତ୍ତି ଯେମିତି ମନଛୁଆଁ ହୋଇଛି, ସେମିତି ସୁନ୍ଦର ଭାବେ ଗଢ଼ାଯାଇଛି ବିଭିନ୍ନ ପ୍ରକାର ପଶୁପକ୍ଷୀ, ରୋବୋଟ, ଡ୍ରାଗନ, କଇଁଛ, ମାଛ ଓ କାନ୍ଥ ଘଣ୍ଟା ଭଳି ସାମଗ୍ରୀ। ଯିଏ ଦେଖୁଛି କିଛି ସମୟ ପାଇଁ ସେ ଅଟକି ଯାଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଗୁଡ଼ିକ ତିଆରି ହୋଇଛି ଅଦରକାରୀ ଅଟୋମୋବାଇଲ ସାମଗ୍ରୀରୁ। ଅବ୍ୟବହୃତ bike engine, chain crank, ball bearing, tyre ଓ ଆଇରନ୍ ପ୍ଲେଟ୍ ଆଦି ସାମଗ୍ରୀ ଯାହା କବାଡ଼ିଆକୁ ଦିଆଯାଇଥାନ୍ତା, ତାକୁ ରୂପ ଦେଇଛନ୍ତି ବ୍ରହ୍ମପୁରର ଆଇଟିଆଇ ଛାତ୍ରଛାତ୍ରୀ।
ୱେଷ୍ଟେଡ୍ ଯେଉଁ ଚେନ୍ ଗୁଡ଼ାକ ରହୁଛି, ବାଇକ୍ ଚେନ୍, ବିୟରିଂ ଗୁଡ଼ାକ ରହୁଛି, ଅଟୋମୋବାଇଲ୍ ସ୍କ୍ରାପ୍ ଗୁଡ଼ାକ ରହୁଛି, ସେଥିରେ ଆମେ ଗୋଟେ ଗାନ୍ଧିଜୀଙ୍କୁ ବନେଇଛୁ, ଯେଉଁଟାକି ଆମର ଦେଶ ପାଇଁ ଯିଏ ଲଢ଼ିଥିଲେ ତାଙ୍କୁ ଗୋଟେ ସ୍ମରଣୀୟ ପାଇଁ, ଆଉ ଯାହା ସହିତ ବି ଆମର ସ୍କିଲ୍ ଡେଭଲପମେଣ୍ଟ ହେବ। ତେଣୁ ଆମେ ଏଇଟା ବନେଇଥିଲୁ। ୱେଲ୍ଡିଂ ଆର୍ଟ କମ୍ପିଟିସନରେ ବି ଏଇଟା ଗୋଟେ ଫାର୍ଷ୍ଟ ପ୍ରାଇଜ୍ ପାଇଛି, ଯେଉଁଟାକୁ ଏବେ ସିଙ୍ଗାପୁରରେ ଇଣ୍ଟରନ୍ୟାସନାଲ୍ ଆର୍ଟ କମ୍ପିଟିସନରେ ଭାଗ ନେବାକୁ ଯାଉଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ସ୍କିଲ୍ ଓଡ଼ିଶା କନକ୍ଲେଭରେ ଦେଖିବାକୁ ମିଳିଥିଲା କୁଶଳୀ କାରିଗରଙ୍କ ମନଲୋଭା କାରୁକାର୍ଯ୍ୟ। 6 ଫୁଟର ଗାନ୍ଧୀ ମୂର୍ତ୍ତିର ଓଜନ ହେଉଛି ପ୍ରାୟ 180 କେଜି। ସେହିପରି ଗଣେଶ ମୂର୍ତ୍ତିର ଉଚ୍ଚତା 3 ଫୁଟ ରହିଥିବା ବେଳେ ଓଜନ ରହିଛି 80 କିଲୋ ପାଖାପାଖି। ଗାଡ଼ିର ବିଭିନ୍ନ ପାର୍ଟରୁ ପ୍ରସ୍ତୁତ ହୋଇଛି ରୋବୋଟ। ଅଦରକାରୀ ହୋଇ ପଡ଼ିଥିବା ବାଇକ୍ ଓ ସାଇକେଲର ଟାୟାରରେ ତିଆରି ହୋଇଛି ହାତୀ, ଘୋଡ଼ା, ବାଘ, କାଉ ଓ କଇଁଛ ଭଳି ସାଜସଜା ସାମଗ୍ରୀ। ସ୍କିଲ୍ ଗାର୍ଡେନରେ ସଜା ହୋଇଥିବା ସାମଗ୍ରୀ ତିଆରି କରିବା ପାଇଁ 15 ଦିନ ସମୟ ନେଇଥିଲେ ପ୍ରାୟ 200 ଛାତ୍ରଛାତ୍ରୀ।
ଆମ ଗଭର୍ଣ୍ଣମେଣ୍ଟର ମୂଳ ଲକ୍ଷ୍ୟ ହେଲା waste to wealth. Waste ଜିନିଷକୁ ବ୍ୟବହାର କରିବା ପାଇଁ ଆମେ ସବୁ ବ୍ୟବହାର କରୁଛୁ, ଯେପରି ଗାଡ଼ିର ଚେନ୍, କ୍ରାଙ୍କ, ବଲ୍ ବେରିଂ ଏଭଳି ଜିନିଷକୁ ସଂଗ୍ରହ କରି ଆମେ ଗାନ୍ଧୀ ମୂର୍ତ୍ତି ଆଉ ସୁଭାଷ ଚନ୍ଦ୍ର ବୋଷ ମୂର୍ତ୍ତି ଆଉ ରୋବୋଟ ଇତ୍ୟାଦି କରୁଛୁ।
ଅବ୍ୟବହୃତ ସାଇକେଲ ଟାୟାରରେ 10 ଫୁଟ ଉଚ୍ଚତାର କାଉ ଓ ହାତୀ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏହାକୁ ତିଆରି କରିଛନ୍ତି ଫିଟର, ୱେଲ୍ଡର, ଇଲେକ୍ଟ୍ରିକାଲ ଓ ପେଣ୍ଟର ଆଦି ବିଭାଗର ପିଲା। ଗାନ୍ଧୀଙ୍କ ଏହି ପ୍ରତିମୂର୍ତ୍ତି ପାଇଁ ଜାତୀୟ ୱେଲ୍ଡର ଆର୍ଟ ଅନୁଷ୍ଠାନ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ସମସ୍ତ ଆଇଟିଆଇକୁ ପଛରେ ପକାଇ ପ୍ରଥମ ପୁରସ୍କାର ପାଇଥିଲା ବ୍ରହ୍ମପୁର ଆଇଟିଆଇ। ବ୍ରହ୍ମପୁର ଆଇଟିଆଇର ପ୍ରଶିକ୍ଷକ କହିଛନ୍ତି, ଅଦରକାରୀ ଜିନିଷକୁ ନଷ୍ଟ ନ କରି ଏହିସବୁ ମୂର୍ତ୍ତି ଓ ଘରସଜ୍ଜା ସାମଗ୍ରୀ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହୋଇପାରିବେ ଛାତ୍ରଛାତ୍ରୀ।
ଆମର ଜିନିଷ ହେଲା ସାର୍, ମେନ୍ ହେଲା waste to wealth. Waste to wealth କନସେପ୍ଟରେ ଆମେ ସବୁ ବନାଉଛୁ। ଯେତେ ପ୍ରକାର ଅଦରକାରୀ ଲୁହା ବର୍ଜ୍ୟ ବସ୍ତୁକୁ ନେଇକରି ଆମେ ସବୁ ଜିନିଷଟା ତିଆରି କରୁଛୁ। ଏହାଦ୍ୱାରା କ'ଣ ହେଉଛି ନା, ଆମ ପିଲାମାନଙ୍କର ଯେଉଁ ୱେଲ୍ଡିଂ ରହୁଛି, ଟ୍ରେନିଂ ପ୍ରାକ୍ଟିସରେ କଟିଂ ରହୁଛି, ଗ୍ରାଇଣ୍ଡିଂ ରହୁଛି, ଫାଇଲିଂ ରହୁଛି, ସବୁ ପ୍ରକାର ସ୍କିଲ୍ ଆମର ଏଥିରେ ପଳେଇ ଆସୁଛି।
ଏଇ କନସେପ୍ଟକୁ ନେଇକି ଯଦି ଆମର ଓଡ଼ିଶା ଆଗକୁ ଯାଏ, ଏଇ ଆଇଟିଆଇ ପିଲାମାନେ ଏମିତି ଯଦି କନସେପ୍ଟକୁ ନେଇକି ଆଗକୁ ଯାଆନ୍ତି, ତାହେଲେ ସେମାନେ ଭବିଷ୍ୟତରେ ଉଦ୍ୟୋଗ ନିଜେ କରିପାରିବେ। ସେମାନଙ୍କର ଆଉ କୌଣସି ଜାଗାରେ ଜବ୍ କରିବାର କିଛି ଆବଶ୍ୟକତା ନାହିଁ।
ଅଦରକାରୀ ସାମଗ୍ରୀରେ ତିଆରି ମୂର୍ତ୍ତି ଓ ଘରସଜା ସାମଗ୍ରୀର ଭଲ ବଜାର ଚାହିଦା ରହିଛି। ତେଣୁ ସ୍ୱାବଲମ୍ବୀ ହେବା ସହ ଏହି କଳାକୃତିର ପ୍ରସାର କରିପାରିବେ ଆଇଟିଆଇ ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।